ନାଲି ଗୋଲାପେ ତୁମେ, ଭକ୍ତି ପ୍ରେମରେ ତୁମେ, ନାଲି ଗୋଲାପେ ତୁମେ।
ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଡୁଡୁର ମୁଣ୍ଡନ ସଂସ୍କାରକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଏବେ ପୂଜା ଆରମ୍ଭ କରିବା। ଏଇଠି ମୁଁ ଅକ୍ଷତ ଏଇଠି ତିଆରି କରିଦେଉଛି। ଚାଉଳ ହଳଦୀରେ ଟିକେ ଘିଅ ଗୋଳେଇକି ତାକୁ ଗୋଳେଇକି ମାନେ ପୁରା ଏକଦମ ମିଶେଇ ଦେଲେ ସେଇଟା ଅକ୍ଷତ ହେଇଯିବ। ସବୁ ଶୁଭ କାର୍ଯ୍ୟ ପୂଜା ପଦ୍ଧତିରେ ସବୁଥିରେ ଅକ୍ଷତର ଆବଶ୍ୟକତା ପଡ଼ିଥାଏ। ତ ଏଇଠି ଅକ୍ଷତ ଟିକେ ବନେଇକି ନେଇଯିବା। ଏଇଠି ଦେଖିପାରୁଥିବେ ଦୁବ ଘାସ ମୁଁ ତିନିଟା ଏମିତି ବାନ୍ଧିକି ନେଇଛି। ତ ଏଇଟା ଆଗକୁ ଯାଇ କହୁଛି ମୁଁ କ'ଣ ପାଇଁ ନେଇଛି ସେମିତି। ତ ଏଇଠି ପାଞ୍ଚଟା ଘିଅ ଦୀପ ସଳିତା ଲଗେଇକି ସଜେଇକି ରଖିବା। ତାପରେ ଗୋଟେ ଥାଳି, ସେ ଯେଉଁ ପିତ୍ତଳ ଥାଳିରେ ସ୍ୱସ୍ତିକର ଚିହ୍ନ ଏମିତି ଅକ୍ଷତରେ ଆଙ୍କିଦେବା। ସ୍ୱସ୍ତିକର ମଝିରେ ଆଉ ତାର ଚାରି ବିନ୍ଦୁରେ ପାଞ୍ଚବର୍ଣ୍ଣ ମୁରୁଜ ଦେଇ ସଜେଇଦେବା। ସେଇଥିରେ ଦୀପ ସ୍ଥାପନା କରିବା। ତାପରେ କଳସ ପାଇଁ ବି ପାଞ୍ଚବର୍ଣ୍ଣ ମୁରୁଜ, ଅକ୍ଷତ, ଫୁଲ, ପୁଷ୍ପ ଦେଇକି ସଜେଇଦେବା। ଘର ଗେଟ୍ ଆଗରେ ବି ଦୁଇଟା କଳସ ବସେଇଦେବା। ତ ଦୁଆର ବନ୍ଧରେ ଟିକେ ଫୁଲ ତୋରଣ ଦେଇକି ସଜେଇଦେବା। ଆମ୍ବ ଡାଳ ଆଉ ଫୁଲ ତୋରଣ ଦେଇକି ଏମିତି ସଜେଇଦେଲେ ମାନେ ଗୋଟେ ପଜିଟିଭ୍ ଭାଇବ୍ସ ଆସିବ ଆଉ ଭଗବାନଙ୍କ ପ୍ରତି ଭକ୍ତିଭାବ ନିହାତି ଜାଗୃତ ହେବ। ତ ସେଥିପାଇଁ ଏମିତି ମୁଁ କରିନେଇଛି। ତାପରେ ଏଇଠି ଦୀପ ସ୍ଥାପନା କରିବା। ଗାୟତ୍ରୀ ମନ୍ତ୍ର ଜପ କରି କରି ଦୀପକୁ ସ୍ଥାପନା କରିଦେବା। ମସ୍ତକ ଲେପନ ପାଇଁ ଗାଈ କ୍ଷୀର, ଦହି ଆଉ ଘିଅ ଗୋଟେ ପାତ୍ରରେ ମିଶେଇକି ନେଇଯିବା। ଆଉ ଏଇଠି କଳସ ସ୍ଥାପନା ମୁଁ କରୁଛି। ଓଲୋ ଡୁଡୁ ଉଠିଗଲେ। ହଁ, ନମ। କଳସ ସ୍ଥାପନା ଆଉ କଳସ ପୂଜନ ହେଇଗଲା। ଏବେ ଯାଉଛି ଡୁଡୁ ଖୁଆଇ ପିଇକି ଆସି ତାପରେ।
ହାଏ, ହଁ, କହିଦିଅ ସମସ୍ତଙ୍କୁ ମୋ ମୁଣ୍ଡନ ସଂସ୍କାରକୁ ସ୍ୱାଗତ କରୁଛି। ହଁ, ଦେଖିଦିଅ, ଏଇଟା ମୋର ଲାଷ୍ଟ ଚୁଟି ଚୁଟି ରୂପ। ୟା ପରେ ପୁଣି ନାଣ୍ଡୁ ନାଣ୍ଡୁ ରୂପ ଦେଖିବାକୁ ମିଳିବ। କହିଦିଅ ମାମା, ୟା ପରେ ପୁଣି ନାଣ୍ଡୁ ନାଣ୍ଡୁ ରୂପ ଦେଖିବାକୁ। ଓକେ, ହାଏ କହ, ସମସ୍ତଙ୍କୁ ସ୍ୱାଗତ ଆମ ମୁଣ୍ଡନ ସଂସ୍କାରକୁ, ଆମ ଡୁଡୁ ମୁଣ୍ଡନ ସଂସ୍କାରକୁ। ହାଏ ମାମା, ମାମା, ଚାଲ ଚାଲ, ଜଲ୍ଦି ଜଲ୍ଦି ହାମ କରିକି ରେଡି ହେବା, ହାମ କରିକି ରେଡି ହେବା। ହଁ, ଏଇଠି ଏଇଠି।
ବାହାର ଗେଟ୍ରେ କଳସ ସ୍ଥାପନା କରିଦେବା। ଆଉ ଏଇଠି ମୋର ଲିଟିଲ୍ ହେଲ୍ପର ପଇଡ଼ ଧରିକି ଆସିଛନ୍ତି। ମାମା, ତମେ ପଇଡ଼ ଟିକେ। ହଁ, ଏ ଖାନି। କେଉଁ ବି ପୂଜା ପୂର୍ବରୁ ନା ମୁଁ ମୋ ବୋଉର ଏଇ ଦେଇଥିବା ମାନେ କଚ୍ଛପ ମହାପ୍ରଭୁଙ୍କୁ ପୂଜା କରିକି ହିଁ ପୂଜା ଆରମ୍ଭ କରେ। ତାପରେ ଏଇଠି ଷଟ୍କର୍ମ ପୂଜା କରିଦେବା। ପବିତ୍ରୀକରଣମ୍, ଆଚମନମ୍ ଆଉ ଶିକ୍ଷାବନ୍ଦନମ୍, ପୃଥିବୀ ପୂଜନମ୍ ଆଉ ନ୍ୟାସ ଆଉ ପ୍ରାଣାୟାମ। ତାପରେ ପାଞ୍ଚ ଦୀପଙ୍କର ବି ପୂଜା କରିଦେବା। ତାପରେ ଏଇଠି ମୁଁ ଅଗ୍ନି ପୂଜନ ମନ୍ତ୍ର ଦ୍ୱାରା ପାଞ୍ଚ ଦୀପଙ୍କୁ ପ୍ରଜ୍ୱଳିତ କରିଦେଲି। ତ ଏଇଠି ଯଜ୍ଞରେ ବସ୍ତ୍ରଦାନ, ଫଳପୁଷ୍ପ ଦାନ, ଦକ୍ଷିଣା, ଗୁଆ ସବୁ ଏଇଠି ମାନେ ପ୍ରଦାନ କରିଦେଲି। ତାପରେ ସବୁ ଠାକୁରଙ୍କୁ ପୂଜା କରିକି ସମସ୍ତଙ୍କୁ ଆବାହନ କରିଦେଲି।
ବୋପା ମା, ସେଇଠି ବସ, ସେଇଠି ବସ, ସେଇଠି ବସ। ଓଲ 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 ଓଲ। ଏଇଟା ନେଇ ଥୋଇକି ଆସିବ, ଏଇଟା ନିଅ, ବେଡ୍ ଉପରେ ଥୋଇକି ଆସିବ, ଯା। ଓ ଓ ଗୁଲୁ କଳେ କଳେ କୌଶଳେ ଆସି କୋଳରେ ବସି ପଡୁଛନ୍ତି। ହଁ, କହୁଛନ୍ତି ପୁଣି। ହୁଁ, ମାରି ଛୁଟୁ କଲୁ, ମାରି ଛୁଟୁ କଲୁ। ପୂଜା ପାଠ ହେଲେ ମୋ ଡୁଡୁକୁ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ହେଲେ ସେ ଖାଲି ତାଙ୍କ ଗଣ୍ଠୁଲି ଧରିକି ଆସି କୋଳରେ ବସନ୍ତି। ମାମା, ଟିକେ ସ୍ମାଇଲ୍ କରିଦେଲ କ୍ୟାମେରାକୁ ନେଇକି। Smile, smile.
ମା ଝିଅଙ୍କର ଖିଟିରି ପିଟିରି ଖିଟିରି ପିଟିରି ତା ଚାଲିଲା। ତାପରେ ଏଠୁ ପୁଣି ଟିକେ ସମୟ ପରେ ଡୁଡୁକୁ ବୁଝେଇ ବୁଝେଇ ବାଲକୋନିରେ ବସେଇ ଦେଇକି ଆସିଲି। ତାପରେ ପୁଣି ପୂଜା କଲି। ଡୁଡୁର ପାପା ଡୁଡୁକୁ ଜମା ସମ୍ଭାଳି ପାରନ୍ତିନି। ଡୁଡୁ ତାଙ୍କୁ ପୁରା ଚକମା ଦେଇକି ମାନେ ତାର କାର୍ଯ୍ୟ ହାସଲ କରିଦିଏ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama.
ତ ଏଇଠି ସବୁ ପୂଜା ବିଧି ସମ୍ପନ୍ନ କଲା ପରେ ମୁଁ ଏବେ ଯଜ୍ଞରେ ଆହୁତି ଦେବା ଆରମ୍ଭ କରିଦେବି।
ସ୍ୱାହା ଇଦಂ ପ୍ରଜାପତये ଇଦಂ ନାମ।
कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे, सदा वसन्तं हृदयारविन्दे, भवं भवानी सहितं नमामि, भवं।
ଆବାହନ ଆଉ ପୂଜନ ବିଧି ସମାପ୍ତ ହେଇଯାଇଛି। ଏବେ ଭଗବାନଙ୍କ ପାଇଁ ପ୍ରସାଦ ସେବନ ପାଇଁ ଏଇଠି ମୁଁ କିଛି ପ୍ରସାଦ ବନେଇ ଦେଇଛି। ପ୍ରସାଦରେ ଶାଗ କ'ଣ ପାଇଁ ବନେଇଛି, ଆପଣ କାରଣଟା ଜାଣିଲେ ହସି ହସି ଗଡ଼ିଯିବେ। ମୋ ବୋଉ କହେ କି ଯାହା ହଜିଗଲେ କି ଯାହା ନ ହେଉଥିଲେ ଶାଗ ଯାଚିଦେ ହେଇଯିବ, ତ ସେଥିପାଇଁ। ଏଇଠି ମୁଁ ଅର୍ବାନ୍ କ୍ଲାବ୍ରୁ ଜଣେ ବୁକ୍ କରିଥିଲି, ତ ସେ ଆସି ପହଞ୍ଚିଗଲେ। ତ ସେ ଗୋଟେ ନୂଆ ଖୁର ନେଇକି ଆସିଛନ୍ତି, ତ ସେଇଥିରେ ଡୁଡୁର ମୁଣ୍ଡନ ସଂସ୍କାର ହେବ। ତ ଖୁର ପୂଜନ ଏଇଠି ମୁଁ କରିଦେଉଛି। ପ୍ରଥମେ ଡୁଡୁର ମସ୍ତକରେ ସେଇ ଯେଉଁ କ୍ଷୀର, ଦହି ଆଉ ଘିଅର ମିଶ୍ରଣ ନେଇଥିଲି, ସେଇଟାକୁ ତାକୁ ଲେପନ କରିଛି। ତାପରେ ତ୍ରିଶିଖା ବନ୍ଧନ କରୁଛି ଡୁଡୁର। ତ ତିନିଟା ଗ୍ରନ୍ଥି ଆମେ ବନେଇବା, ଯେତିକି କେଶ ଅଛି ମସ୍ତକରେ। ତ୍ରିଦେବଙ୍କ ନାମ ଅନୁସାରେ ତିନିଟା ଗ୍ରନ୍ଥି ବନେଇବା, ଯେମିତିକି ବିଷ୍ଣୁ, ବ୍ରହ୍ମ ଆଉ ରୁଦ୍ର ଗ୍ରନ୍ଥି। ପଛପଟେ ଦକ୍ଷିଣ ଭାଗରେ ବ୍ରହ୍ମ ଗ୍ରନ୍ଥି, ବାମ ଭାଗରେ ବିଷ୍ଣୁ ଗ୍ରନ୍ଥି ଆଉ ମସ୍ତିଷ୍କ ଉପରେ ରୁଦ୍ର ଗ୍ରନ୍ଥି ବନେଇବା। ମନ୍ତ୍ର ପାଠ କରିକି ଆମେ ତିନି ଗ୍ରନ୍ଥିଙ୍କର ପୂଜା ବି କରିବା। ତାପରେ ତ୍ରିଶିଖା କର୍ତ୍ତନ ମନ୍ତ୍ର ପାଠ କରିକି ତିନିଟାଙ୍କ ଗ୍ରନ୍ଥିକୁ କାଟିବା ଆରମ୍ଭ କରିବା।
जिनको है बेटियां वो ये कहते हैं, परियों के देश में वो तो रहते।
ଏଇଠି ଡୁଡୁର ଫେଭରେଟ୍ ସଙ୍ଗ ଟିଭିରେ ଚାଲିଛି।
ହଁ, okay, no problem, no problem. ମୋ ମାମାର ପୁଣି ହେୟାର ଆସିବ। ହଁ, ଏ ବାବା, ଶୁଣ ଦେଖ।
ये कहते हैं, परियों के देश में वो तो रहते हैं।
ଆଚ୍ଛା, ଓକେ।
ଏମିତି ଗୋଟେ ବହୁତ ପ୍ୟାର ଭରା ମାହୋଲରେ ଡୁଡୁର ପୁରା ମାନେ ବଢ଼ିଆ ସେ ବୁଝେଇ ସୁଝେଇ ଡୁଡୁକୁ ଆମେ ତାର ଚୁଟି କଟା ହେଲା। ତ ବହୁତ ବଢ଼ିଆ ଲାଗିଲା। ସେ ବି ତାର ମନ ପସନ୍ଦର ମାନେ ଗୀତ ଦେଖି ଦେଖି ଆରାମସେ ଦେଖେଇଲା। ଆଉ ସବୁଠୁ ଭଲ କଥା ହେଲା କି ତା ମୁଣ୍ଡରେ କେଉଁଠି ବି ଟିକିଏ ତାର କଟିଲାନି, ତ ସେଇଟା ବହୁତ ଖୁସି ଲାଗିଲା।
Oh my God, love. Oh my God, love. Oh my God,
ତାପରେ ଏମିତି ଗୋଟେ ମୁଁ ଅଟା ଗୋଳା ସାହାଯ୍ୟରେ ଯାହା ଯେଉଁଠି ଚୁଟି ଯେତେ ପଡ଼ିଥିଲା ସବୁ ତାକୁ ଏକତ୍ରିତ କରି ଗୋଟେ ଜରିରେ ପୂରେଇକି ସଂରକ୍ଷଣ କରି ରଖିଛି। ବେବିର ମୁଣ୍ଡନ କାର୍ଯ୍ୟ ସମାପ୍ତ ହେଲା ପରେ ତାକୁ ଆମେ ସ୍ୱଚ୍ଛ ପାଣିରେ ଗାଧେଇ ଦେବା କଥା। ତ ଏଇଠି ମୁଁ ଗଙ୍ଗା ଜଳ, ପାଣି, କ୍ଷୀର, ଫୁଲ ଆଉ ଚନ୍ଦନ ନେଇଯାଇଛି, ତ ସେଥିରେ ତାର ପବିତ୍ରୀକରଣ ହେଇଯିବ।
ବାଡ଼େଇ ବାଡ଼େଇ ଖେଳ। ଇଏ ମୋ ମାମା କି ସୁନ୍ଦର ଯାଦୁ କରୁଛି।
ତାପରେ ଏଇଠି ମୁଁ ଡୁଡୁର ନୂଆ ବସ୍ତ୍ର ପୂଜନ କରିଦେଉଛି। ଏଇଠି ଡୁଡୁ ମ୍ୟାଡ଼ାମ୍ ରେଡ଼ି ହେଇକି ନୂଆ ଡ୍ରେସ୍ ପିନ୍ଧିକି ଆସି ଠାକୁର ପୂଜା ପାଇଁ ବସିଗଲେ। ତ ଏଇଠି ମୁଁ ଡୁଡୁର ଶିକ୍ଷା ପୂଜନ ଏବେ କରିଦେଲି। ଏଇଠି ମୁଁ ଡୁଡୁର ସ୍ୱସ୍ତିକ ଲେଖନ ମନ୍ତ୍ରପାଠ ସହିତ ତା ମୁଣ୍ଡରେ ସ୍ୱସ୍ତିକ ଲେଖୁଛି। ଓମ୍ ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ, ସ୍ୱସ୍ତି ନଃ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ।
ନାଲି ଗୋଲାପେ ତୁମେ, ଭକ୍ତି ପ୍ରେମରେ ତୁମେ, ନାଲି ଗୋଲାପେ ତୁମେ, ଭକ୍ତି ପ୍ରେମରେ ତୁମେ।
ଏଇଠି ଡୁଡୁର ବନ୍ଦାପନା ଆଉ ଆଶୀର୍ବାଦ ହେଇଗଲା। ତ ଏବେ ତାକୁ ଚନ୍ଦନ ଲଗେଇଦେଲି ଆଉ ରକ୍ଷାସୂତ୍ର ବନ୍ଧନ କରିଦେଲା ପରେ ଏମିତି ଡୁଡୁର ମୁଣ୍ଡନ ସଂସ୍କାର ସମାପ୍ତ ହେଲା। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକିଏ ବି ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।